ରାଜ୍ୟରେ ରାଜନୈତିକ ଲଢ଼େଇ ଜୋରଦାର। ମୋହନ ବନାମ ନବୀନ, ବିଧାନସଭାରେ ଦୁଇ ନେତାଙ୍କ ବିରୋଧରେ ଚାଲିଛି ଲଢ଼େଇ। ଏସଙ୍କୁ ମାଡ଼ ପ୍ରସଙ୍ଗରେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ ଆକ୍ସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ 3 ଦିନ ହେଲା ଅଡ଼ି ବସିଛି ବିଜେଡି। ବିଜେଡି ବିଧାୟକମାନେ ଗୃହରେ ନାରାବାଜି, ହୋ ହଲ୍ଲା ଓ କକ୍ଷ ତ୍ୟାଗ କରୁଛନ୍ତି। ସେପଟେ 2 ଦିନ ଧରି ବିଜେଡି ସହିତ ସ୍ୱର ମିଳାଇଥିବା କଂଗ୍ରେସ ବୁଧବାର ବଜେଟରେ ଓଡ଼ିଶାକୁ ଅବହେଳା କଥା ଉଠାଇ ସରକାରଙ୍କୁ ଘେରିଛି। ଏସବୁକୁ ନେଇ 3 ଦିନ ହେଲା ଚାଲିପାରୁନି ବିଧାନସଭା।
ବିଧାନସଭାରେ ଅଚଳାବସ୍ଥା ଜାରି, ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ଏଏସ୍ଓଙ୍କୁ ମାଡ଼ ଘଟଣାରେ ଅଟଳ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିଜେଡିର ହଙ୍ଗାମା। କେନ୍ଦ୍ର ଅବହେଳା ଉଠାଇ ଗର୍ଜିଲା କଂଗ୍ରେସ। ବୁଧବାର ପ୍ରଶ୍ନକାଳ ଆରମ୍ଭରୁ ହୋ ହାଲ୍ଲା, ନାରାବାଜି। ଗୃହ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କଲେ ବିଜେଡି ଓ କଂଗ୍ରେସ ସଦସ୍ୟ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଲଗାତାର 3 ଦିନ ହେବ ଚାଲିପାରୁନି ବିଧାନସଭା। ଧୋଇଯାଇଛି ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ଆଲୋଚନା। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଆଲୋଚନା ମଧ୍ୟ ହୋଇପାରୁନି। ଏଏସ୍ଓଙ୍କୁ ମାଡ଼ ଘଟଣାରେ ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଟଳ ରହିଛି ବିଜେଡି। ସରକାର ଗୃହରେ ବିବୃତ୍ତି ନ ରଖିବା ପର୍ଯ୍ୟନ୍ତ କୌଣସି ଆଲୋଚନାରେ ବିଜେଡି ଭାଗ ନେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି ଦଳ। ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ଏ କ୍ଷେତ୍ରରେ କାହିଁକି ଚୁପ୍ ବୋଲି ଦଳ ପ୍ରଶ୍ନ କରିଛି। ସେପଟେ 2 ଦିନ ଧରି ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଥିବା କଂଗ୍ରେସ ବୁଧବାର କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଛି। କେନ୍ଦ୍ର ବଜେଟରେ ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ମିଳିଥିବା ବେଳେ ଓଡ଼ିଶାକୁ କାହିଁକି ଅଣଦେଖା କରାଗଲା ବୋଲି ଦଳ ପ୍ରଶ୍ନ କରିଛି।
ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାର୍କଆଉଟ୍ କଲୁ। We are disappointed at the way the new government is functioning.
ଯେଉଁ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଦେବା କଥା, ଆମେ ବିଧାନସଭାରେ ଦାବି କରିଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ ଯେମିତି ଆନ୍ଧ୍ରାକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ, ବିହାରକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ। ସେଥିପାଇଁ ଆଜି ବିଧାନସଭାରେ କଂଗ୍ରେସ ଦଳ ଆନ୍ଦୋଳନ କରିଛି।
ହୋହଲ୍ଲା ଓ ନାରାବାଜିରେ ବୁଧବାର ଅଧିବେଶନର ପ୍ରଥମାର୍ଦ୍ଧ ଧୋଇଯାଇଥିବା ବେଳେ ଅପରାହ୍ନ ଅଧିବେଶନରେ ସମାନ ସ୍ଥିତି ଉପୁଜିଥିଲା। ଆରମ୍ଭରୁ ନୂଆ ଉପବାଚସ୍ପତି ଦାୟିତ୍ୱ ନେବା ସମୟରେ ସବୁ ଦଳ ଏକାଠି ହୋଇଥିଲେ, କିନ୍ତୁ ତାପରେ ଏଏସ୍ଓଙ୍କୁ ମାଡ଼ ପ୍ରସଙ୍ଗରେ ବିଜେଡି ଓ ବଜେଟରେ କେନ୍ଦ୍ର ଅବହେଳା ପ୍ରସଙ୍ଗରେ କଂଗ୍ରେସ କକ୍ଷତ୍ୟାଗ କରିଥିଲା। ଉଭୟ ବିରୋଧୀଙ୍କ ବିରୋଧ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଏନେଇ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ କ୍ଷମତା ଚାଲିଯିବା ପରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ବିରୋଧୀ। ଯେଉଁ ଗୃହର ଯେଉଁ ନୀତି ନିୟମ କଥା କହୁଛନ୍ତି ବିରୋଧୀ, ସେମାନେ ପ୍ରଥମେ ତାହା ପାଳନ କରନ୍ତୁ।
ଯେଉଁ କଥା 24 ବର୍ଷରେ କରି ନ ପାରୁଥିଲେ, ଗୋଟେ ମାସରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ମାଝୀ ସରକାର ଯେଉଁ କାମ କରୁଛନ୍ତି, ସେଥିରେ ସେ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଯେଭଳିଆ ପାଣି ବିନା ମାଛ ଛଟପଟ ହୁଏ, ସେମିତି ବିନା ସରକାରରେ ବିରୋଧୀ ଦଳରେ ବସିବା ତାଙ୍କ ପାଖରେ ବୋଧେ ସମ୍ଭବ ହେଉନାହିଁ। କେଉଁ କଥା ବିଜନେସ୍ ଆଡଭାଇଜରୀରେ କୁ ଯିବ, ବିଜନେସ୍ ଆଡଭାଇଜରୀ କମିଟିକୁ ଯିବ, କେଉଁ କଥା ସର୍ବଦଳୀୟ କମିଟିକୁ ଯିବ, ସେ ଆଉ ଟିକେ ତା ବିଷୟରେ ଅନୁଧ୍ୟାନ କରନ୍ତୁ, ଅଧ୍ୟୟନ କରନ୍ତୁ, ତାହେଲେ ବୋଧେ ଠିକ୍ ହେବ।
ଗୃହ ଅଚଳାବସ୍ଥା ନେଇ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ବି ଫେଲ୍ ମାରିଛି। ଗୁରୁବାର ବଜେଟ୍ ଉପସ୍ଥାପନ ହେବାକୁ ଥିବାବେଳେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତାହା ଉପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।